ବାବାଙ୍କ ଯୋଗୁଁ ମୋ ବାହାଘର ହେଇପାରିଛି। ବାବାଙ୍କ ଯୋଗୁଁ ହିଁ ଆମର ମିଳନ ହେଇକି ବାହାଘର ହେଇଛି, ତାଙ୍କର ମୋର ମିଳନ ହେଇକି ବାହାଘର ହେଇଛି।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, Arrange marriage. ଆଉ ବାବାଙ୍କ ଦୟାରୁ ହିଁ ମୋ ମ୍ୟାରେଜ୍ ପରେ ମୁଁ ବାବାଙ୍କ ଦର୍ଶନ ଯେତେବେଳେ ଚାହିଁଛି ବାବାଙ୍କ ଦର୍ଶନ ମିଳିପାରିଛି। ବାବାଙ୍କ ନନ୍ଦିନ ଦାସ।
ମ୍ୟାଡ଼ାମ୍, ଲିଙ୍ଗରାଜ ମହାପ୍ରଭୁ ଦର୍ଶନ କରିବାଟା କଷ୍ଟ ଆଜିକାଲି। କେତେବେଳେ ଆସିଲେ, କେତେ ସମୟ ଲାଗିଲା ଏଠି ପହଞ୍ଚିବା ପାଇଁ?
ଆସିଲୁ ତ 3ଟା 2:30 ବେଳୁ ଆସିଲୁଣି।
ମନ୍ଦିର ଆସିଲେ, କିନ୍ତୁ ମନ୍ଦିର ପ୍ରବେଶ ପାଇଁ କେତେ ସମୟ ଲାଗିଲା?
ନାଇଁ, ଭଗବାନଙ୍କ ଦୟାରୁ ପ୍ରବେଶ ପାଇଁ ଆମକୁ ସାଙ୍ଗେ ସାଙ୍ଗେ ସେଟା କଷ୍ଟ ନାହିଁ। ପ୍ରଭୁଙ୍କ ପାଇଁ ବାଟ ଖୋଲି ଦେଇଛନ୍ତି, କେବେ କଷ୍ଟ ହୁଏ ନାହିଁ। ସବୁବେଳେ ପ୍ରଭୁଙ୍କ ସେତିକି ଆସ୍ଥା ଅଛି ବୋଲି ପ୍ରଭୁ ସବୁବେଳେ ଆସିଲେ ପ୍ରଭୁ ଦର୍ଶନ ଦିଅନ୍ତି।
ଯାଇଥିଲେ ପ୍ରଭୁଙ୍କୁ ଦେଖା କରିବା ପାଇଁ, କେମିତି ଅନୁଭୂତି ଥିଲା ସେ ସମୟରେ?
ହଁ, ବହୁତ ଅନୁଭୂତି। ପ୍ରଭୁ ଯାହା ସବୁବେଳେ ଆମ ପାଖରେ ଅଛନ୍ତି। ପ୍ରଭୁ ଯେତେବେଳେ ଯାହା ଡାକିଛୁ ସବୁବେଳେ ତାଙ୍କ ସାଥିରେ ଅଛନ୍ତି। ପ୍ରଭୁଙ୍କ ବହୁତ ବହୁତ ବିଶ୍ୱାସ।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜାଣିଥିବେ, ଟିକେ କହିବେ ତ୍ରୟମ୍ବକମ ଯଜାମହେ।
ଓଁ ଭୂର୍ଭୁବସ୍ୱ, ଓଁ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ମ୍ୟାଡ଼ାମ୍, ଏ ଯୋଉ ଓମ୍ କାଟିଛନ୍ତି, ଦୀପ, ଅଖଣ୍ଡ ଦୀପ ବର୍ତ୍ତମାନ ଜଳୁଛି, କେତେ ସମୟ ଲାଗିଥିଲା ଆଉ କରିବା ପାଇଁ ଏଇ?
ଆଜ୍ଞା। ଆଜ୍ଞା। ନା, ଓମ୍ଟା କଲର୍ରେ ସେମିତି ବର୍ଷ ସାରା ହେଇକି ଥାଏ। ଆମେ ଆସିଲେ ସିଏ ଆଙ୍କିଛନ୍ତି, ହଜବେଣ୍ଡ ଯିଏ ସିଏ ଆଙ୍କିଛନ୍ତି, ସେ କରିକି ରଖିଛନ୍ତି। ତାଙ୍କର ଆସ୍ଥା ବହୁତ ବେଶୀ ବୋଲି ସେ ମାନେ ସିଏ ବ୍ୟାଚଲର୍ ବେଳୁ ସେ ସେଠି ଆଙ୍କିକି ରହିଛନ୍ତି। ପ୍ରଭୁଙ୍କ ଆସ୍ଥାରୁ, ପ୍ରଭୁଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ। ବାବା ଲିଙ୍ଗରାଜ ସେତିକି ଇଏ କରିଛନ୍ତି।
ଉପବାସ କେତେ ବର୍ଷ ହେଲା କରୁଛନ୍ତି?
ମୁଁ କଲିଣି ଯେ 10 ଇୟର୍, 10 ବର୍ଷ ଏବେ।
ସବୁ ବର୍ଷ ଆସନ୍ତି ଲିଙ୍ଗରାଜଙ୍କ ପାଖକୁ?
ହଁ, 12 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି, ସେବେଠୁ ବାବା ଖୋଲି ଦେଇଛନ୍ତି।
ବାବାଙ୍କଠୁ କ'ଣ ଏମିତି ଅନୁଭୂତି ପାଇଛନ୍ତି, ଚମତ୍କାର କ'ଣ ଏମିତି?
ବାବାଙ୍କ ଯୋଗୁଁ ମୋ ବାହାଘର ହେଇପାରିଛି। ବାବାଙ୍କ ଯୋଗୁଁ ହିଁ ଆମର ମିଳନ ହେଇକି ବାହାଘର ହେଇଛି, ତାଙ୍କର ମୋର ମିଳନ ହେଇକି ବାହାଘର ହେଇଛି।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, Arrange marriage. ଆଉ ବାବାଙ୍କ ଦୟାରୁ ହିଁ ମୋ ମ୍ୟାରେଜ୍ ପରେ ମୁଁ ବାବାଙ୍କ ଦର୍ଶନ ଯେତେବେଳେ ଚାହିଁଛି ବାବାଙ୍କ ଦର୍ଶନ ମିଳିପାରିଛି। ବାବାଙ୍କ ଯାହା କିଛି ଦୁଃଖ କଷ୍ଟ ବାବା ସବୁ ଧୀରେ ଧୀରେ ଆସ୍ତେ କରିକିନି ବାବାଙ୍କ ନାଁ ଡାକିଲେ ସବୁ।
ମ୍ୟାଡ଼ାମ୍, ଆପଣ ଭାବିଥିଲେ ଏତେ ଭିଡ଼ ଭିତରେ ଏତେ ଜଲ୍ଦି ପହଞ୍ଚିବାଟା, କାହିଁକିନା ଶହ ଶହ ଶ୍ରଦ୍ଧାଳୁ ଛିଡ଼ା ହେଉଛନ୍ତି ବାହାରେ।
ହଁ, ସିଏ ବହୁତ ସନ୍ଧ୍ୟାରୁ ଭୋରୁ ଆସୁଛନ୍ତି। ଏତିକି ବାବାଙ୍କର ଇଏ, ବାବାଙ୍କ ଡାକରେ ବାବା ସବୁବେଳେ କିଛି କଷ୍ଟ ନାହିଁ, ବାଟ ଖୋଲି ଦିଅନ୍ତି ସାଙ୍ଗେ ସାଙ୍ଗେ। ବାବା କିଛି କଷ୍ଟ ହୁଏ ନାହିଁ। ସବୁ ବର୍ଷ ଆସିଲେ ବାବାଙ୍କ ଦର୍ଶନ, ଯେତେବେଳେ ଆସିଲେ ବି ବାବାଙ୍କ ଦର୍ଶନ ସାଙ୍ଗେ ସାଙ୍ଗେ ପାଇଯାଏ।
ନିର୍ଜଳା ଉପବାସ,
ହଁ, ନିର୍ଜଳା ଉପାସ।
କ'ଣ କହିବେ ବାବାଙ୍କ ଦୁଃଖ କ'ଣ ନାହିଁ?
ବାବା ସବୁବେଳେ ଦୁଃଖ କିଛି ନାହିଁ, ବାବା ସବୁ ପୂରଣ କରିଛନ୍ତି। ସବୁ କିଛି ଯାହା ବି ମାଗିଛି ସବୁ ପୂରଣ କରିଛନ୍ତି ବାବା। ଦୁଃଖ କଷ୍ଟ କିଛି ନାହିଁ। ବାବା ଆଶା ସ୍ୱପ୍ନ ସବୁ ପୂରଣ କରିଛନ୍ତି, ଯାହା ମାନସିକ କରିଛି ସବୁ ପୂରଣ କରିଛନ୍ତି ବାବା।